ଭୁବନେଶ୍ୱର କର୍ପୋରେସନ ବ୍ୟାଙ୍କରୁ 5 କୋଟି 62 ଲକ୍ଷ ଠକେଇ ଘଟଣାରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି ଅର୍ଥନୈତିକ ଅପରାଧ ଶାଖା ବା ଇଓଡବ୍ଲ୍ୟୁ। ତାମିଲନାଡୁର ତ୍ରିଚିରୁ ଅଭିଯୁକ୍ତ ଏସ୍ କାଥିରସାନଙ୍କୁ ଗିରଫ କରାଯାଇଛି। ତାଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ଓଡ଼ିଶା ଆଣୁଛି ଇଓଡବ୍ଲ୍ୟୁ। କର୍ପୋରେସନ ବ୍ୟାଙ୍କରେ ଠକେଇ ନେଇ 2015 ମସିହାରେ ମାମଲା ରୁଜୁ ହୋଇଥିଲା। ଗତକାଲି ଗିରଫ ପରେ ଏସ୍ କାଥିରସାନଙ୍କୁ ତିରୁଚିରାପଲ୍ଲୀ କୋର୍ଟରେ ହାଜର କରାଯାଇଥିଲା। ଆସନ୍ତାକାଲି ତାଙ୍କୁ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯିବ। ଅଧିକ ସୂଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ବିଭୂତି, କର୍ପୋରେସନ ବ୍ୟାଙ୍କ ଠକେଇ ମାମଲାରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇଛି ଏବଂ ଟ୍ରାନଜିଟ୍ ରିମାଣ୍ଡରେ ଓଡ଼ିଶା ଅଣାଯାଉଛି।
ଦେଖନ୍ତୁ ସୁନିତା, କର୍ପୋରେସନ ବ୍ୟାଙ୍କର ଯୋଉ ଠକେଇ ହେଇଥିଲା ଭୁବନେଶ୍ୱର, ଏକ ବଡ ଧରଣର ଠକେଇ, ଯୋଉଥିରେ କି କୋଟି ଟଙ୍କା ଲୋନ ନେଇଥିଲା ଏବଂ ଏସ୍ କାଥିରେସନ, ତାକୁ ଗିରଫ କରାଯାଇଛି ତ୍ରିଚିରୁ, ତାମିଲନାଡୁର ତ୍ରିଚିରୁ। ଗିରଫ କରିବା ପରେ ଇକୋନୋମିକ୍ସ ଅଫେନ୍ସ ୱିଙ୍ଗ ତାକୁ ଟ୍ରାନଜିଟ ରିମାଣ୍ଡରେ ଆଣୁଛି ଏବଂ ଟ୍ରାନଜିଟ ରିମାଣ୍ଡ ଆଣିବା ପରେ ଭୁବନେଶ୍ୱର ଏସଡିଜେଏମଙ୍କ ନିକଟରେ ପ୍ରଡ୍ୟୁସ କରାଯିବ। ଏବଂ ଜୁଡିସିଆଲ ମାଜିଷ୍ଟ୍ରେଟ ଚତୁର୍ଥଙ୍କ ନିକଟରେ ଗତକାଲି ତାକୁ କରାଯାଇଥିଲା। ପ୍ରଡ୍ୟୁସ ପରେ ଏ ଟ୍ରାନଜିଟ ରିମାଣ୍ଡ ମିଳିଛି ଏବଂ ଯାହା ଅଭିଯୋଗ ରହିଛି ତା ନାଁରେ ଯେ ବର୍ତ୍ତମାନ ଯାହା ୟୁନିୟନ ବ୍ୟାଙ୍କ ଅଫ ଇଣ୍ଡିଆ ସହିତ ମର୍ଜ ହେଇଛି ଯୋଉ କର୍ପୋରେସନ ବ୍ୟାଙ୍କ, ଭୁବନେଶ୍ୱର ଶାଖାରୁ 2009ରେ ସେ 5 କୋଟି ଲୋନ ନେଇଥିଲା ଏବଂ ଯୋଉ 5 କୋଟି ଟଙ୍କା ଲୋନ ନେଇଥିଲା ତାକୁ ଏସଏଚଜି ଗ୍ରୁପଙ୍କ ମଧ୍ୟରେ ବାଣ୍ଟିକି ତାଙ୍କର ଉନ୍ନତି ପାଇଁ ଏ କାମ କରୁଥିଲା। ଏବଂ କାଶ ଫାଉଣ୍ଡେସନର ସେ ଚିଫ ଏକ୍ଜିକ୍ୟୁଟିଭ ଥିଲା ଏସ୍ କାଥିରେସନ, ଯିଏକି ଜଗନ୍ନାଥ ଫାଇନାନ୍ସିଆଲ ସର୍ଭିସେସ୍ ନାଁରେ ଏକ ସଂସ୍ଥା ଖୋଲିଥିଲା, ତାର ମ୍ୟାନେଜିଂ କରିଥିଲା ଏବଂ 2009ରୁ ଏ ଟଙ୍କା ନେଇ କୋଟି ଟଙ୍କା ଏବଂ କୌଣସି ଦେଇନଥିଲା। ପରବର୍ତ୍ତୀ ସମୟରେ 2015 ଫେବୃଆରୀ 9 ତାରିଖରେ ଇକୋନୋମିକ୍ସ ୱିଙ୍ଗରେ ଏ ଅଭିଯୋଗ ସେତେବେଳେ ଯେ ଥିଲେ କେ.ଏନ୍. ନରସିଂହ ଅଭିଯୋଗ ଆଣିଥିଲେ ଏବଂ ଏ ଅଭିଯୋଗ ଭିତ୍ତି କରି ଇଓଡବ୍ଲ୍ୟୁ ଏକ ମାମଲା ରୁଜୁ ହୋଇଥିଲା, କିନ୍ତୁ ମୁଖ୍ୟ ଅଭିଯୁକ୍ତ ସେବେଠାରୁ ଫେରାର ଥିଲା ଏବଂ ମୁଖ୍ୟ ଅଭିଯୁକ୍ତକୁ ଏସ୍ କାଥିରେସନକୁ ଗିରଫ କରିବାରେ ଇଓଡବ୍ଲ୍ୟୁ ସଫଳ ହେଇଛି ଏବଂ ତାକୁ ଟ୍ରାନଜିଟ ରିମାଣ୍ଡରେ ଆଣୁଛି ଏବଂ ଟ୍ରାନଜିଟ ରିମାଣ୍ଡରେ ଭୁବନେଶ୍ୱରରେ ଆସି ପହଞ୍ଚିବା ପରେ ଆସନ୍ତାକାଲି ଭୁବନେଶ୍ୱର ଏସଡିଜେଏମଙ୍କ ନିକଟରେ ତାକୁ ପ୍ରଡ୍ୟୁସ କରାଯିବ। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି, ସମସ୍ତ ସୂଚନା ପାଇଁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ବିସ୍ତୃତ ଭାବେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।